ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଚିରଞ୍ଜୀବ ବିଶ୍ୱାଳ ଦ୍ୱାରା ପ୍ରେରିତ ହେଇକି ଆସିଛନ୍ତି। ତାଙ୍କ ବିଷୟରେ ଆପଣ ଖବର ନିଅନ୍ତୁ। ଗୋଟେ ନାରାୟଣ ଜେନା ଏବଂ ଯୋଗୀ ବାହୁବଳେନ୍ଦ୍ର, ସେ 5 ଜଣ ପିଲା ସାଙ୍ଗରେ ନେଇ ଜଗତସିଂହପୁର ଯେଉଁ ବୋଲି କହୁଛନ୍ତି ଛାତ୍ର କଂଗ୍ରେସ ସଭାପତି ଏବଂ ଅନ୍ୟ ଯେଉଁ ପିଲା, ସେମାନଙ୍କୁ ଆପଣ ପଚାରି ପାରନ୍ତି। ନିର୍ବାଚନ ସମୟରେ ମୁଁ କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦେଇଥିଲି ଏବଂ ଦେଇ ଆସିଛି। ଏବଂ ଆମେ ତିନି ଭାଇ, ମୋର ସାନ ଭାଇର ସାଙ୍ଗ ହେଉଛନ୍ତି ଜଗତସିଂହପୁରର MLA, ସିଏ ବାପାଙ୍କ ଷ୍ଟାଚୁ ଉଦ୍ଘାଟନ କରିବାକୁ ଯାଇଥିଲେ ଏବଂ ଯିବେ, ବାରମ୍ବାର ଯିବେ, କାରଣ ସେ ସାନ ଭାଇର ସାଙ୍ଗ। ସେ ଯେତେବେଳେ ତାଙ୍କର ଘରେ ପ୍ରବେଶ ଅଛି ସେ ଯିବା କଥା ଯିବେ। ତେଣୁ ସେ ବାବଦରେ ମୁଁ ବିଜେଡି ହେଇନାହିଁ। ଏବଂ ଯେଉଁ କଥା ସେ କହୁଛନ୍ତି, ଚିରଞ୍ଜୀବ ବିଶ୍ୱାଳଙ୍କୁ ଆଜି ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ନିର୍ବାଚନରେ ସେ କ'ଣ ମୋତେ ଦାୟିତ୍ୱ ଦେଇଥିଲେ। ମୁଁ 78 ମସିହାରୁ କଂଗ୍ରେସରେ ଅଛି, ଆଜି ଓବିସିର ସଭାପତି ଅଛି, ସେକ୍ରେଟାରୀ ଥିଲି, ଜେନେରାଲ ସେକ୍ରେଟାରୀ ଥିଲି କଂଗ୍ରେସର ଏବଂ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛି। ସେ ମୋତେ କ'ଣ କାର୍ଯ୍ୟକ୍ରମ ଦେଇଛନ୍ତି ସେ କୁହନ୍ତୁ। ଏବଂ ତାଙ୍କର ଯୋଗୀ ଆଉ ନାରାୟଣ ଯେଉଁ ଆସିକି ଏଠି ପାଟିତୁଣ୍ଡ କରୁଛନ୍ତି, ତାଙ୍କର କୌଣସି ଯଥାର୍ଥତା ନାହିଁ।
ଇଏ କଣ ତାଙ୍କର ଯିଏ ଯୋଉ କଣ୍ଟ୍ରୋଲ କରୁଛନ୍ତି ତାଙ୍କର ପିଲା ଇଏ?
ହଁ, ସେ ତାଙ୍କ ନାଁ କହୁଛନ୍ତି, ସେ ତାଙ୍କ ନାଁ କହୁଛନ୍ତି, ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ କହୁଛନ୍ତି, ଆମକୁ ପଠେଇଛନ୍ତି ବୋଲି କହୁଛନ୍ତି।
ଆପଣ କାହିଁ କେମିତି ଟାର୍ଗେଟ କଲେ?
ସେ ଟାର୍ଗେଟ କଲେ ନିର୍ବାଚନ ସମୟରେ ସିଏ ନିର୍ବାଚନ କମିଟିର ମେମ୍ବର ଥିଲେ, ମୁଁ ବି ନିର୍ବାଚନ କମିଟିର ମେମ୍ବର ଥିଲି। ସେ ମୋତେ କେତେକ ବ୍ୟକ୍ତିଙ୍କୁ ଟିକେଟ୍ ଦେବା ପାଇଁ ଆସି ନାଁ କାନରେ କହିଥିଲେ, ମୁଁ ତାଙ୍କୁ ସପୋର୍ଟ କରିଥିଲି। ବର୍ତ୍ତମାନ ସିଏ ନିର୍ବାଚନରେ ଛିଡ଼ା ହେଲେ ଏବଂ ମୋତେ କୌଣସି ଦାୟିତ୍ୱ ଦେଲେ ନାହିଁ। ଇଭିନ୍ ଆମ ପଞ୍ଚାୟତରେ ମଧ୍ୟ ପ୍ରାର୍ଥୀ ଯାହାକୁ ଆମେ ସ୍ଥିର କଲୁ ସେ ତାକୁ ଗ୍ରହଣ କଲେ ନାହିଁ।
ଆପଣ ତାଙ୍କ ଲୋକକୁ ଟିକେଟ ଦେଲେନି ବୋଲି ଏମିତି ହେଲା କହୁଛନ୍ତି, ତାଙ୍କ ପାଇଁ ସପୋର୍ଟ କଲେନି ବୋଲି।
ତାଙ୍କୁ ସପୋର୍ଟ କରୁ, ସେ ଆମକୁ ସପୋର୍ଟ ମାଗିଲେ ନାହିଁ, ଆମକୁ ସହଯୋଗ ମାଗିନାହାନ୍ତି, କିନ୍ତୁ ଆମେ ତାଙ୍କୁ ଭୋଟ ଦେଇଛୁ।
ଆଜି ଆପଣଙ୍କୁ ଏଠି ତାଲା ପକେଇଲେ, ମରାମରି କଲେ।
ତାଲା କେହି ପକେଇ ନାହାନ୍ତି, ସେ ଘର ଭିତରେ ମୋତେ ଡାକିନେଇ ବସେଇଥିଲେ ଆମ ପିଅନ।
ସାର୍ ଶୁଣନ୍ତୁ, ଆପଣ ଅଧ୍ୟକ୍ଷ, ଆଜି ଆଲୋଚନା ହେଲା, କଣ ଆଲୋଚନା ହେଲା ଅଫିସ ବୈଠକରେ କୁହନ୍ତୁ।
ଆଲୋଚନା ମିଟିଂ ହେଇନି।
ଆଜି ଆମର 7 ଦଫା ଦାବି, 7 ଦଫା ଦାବି ଆମେ ଯେଉଁ କରୁଛୁ, ପ୍ରଥମ କଥା ହେଲା ପଛୁଆ ବର୍ଗର ଜନସାଧାରଣ ଯେଉଁମାନେ ଅର୍ଥନୈତିକ ଉନ୍ନତ ଅବସ୍ଥାରେ ଅଛନ୍ତି ତାଙ୍କ ଝିଅ ବିବାହ ପାଇଁ 2 ଲକ୍ଷ ଟଙ୍କା ସରକାର ଅନୁଦାନ ପ୍ରଦାନ କରନ୍ତୁ, ପ୍ରଥମ ଦାବି।
ଆପଣଙ୍କ ସଭାପତି ଖାଲି ମିଟିଂ ହେଇଛି। ହଁ, ନାଇଁ, ଆପଣ ଦାବି କୁହନ୍ତୁ, କଣ ଆଲୋଚନା ହେଲା, ନିଷ୍କର୍ଷ କଣ ବାହାର କଲେ?
ଆଲୋଚନା ଆମର ଏଇଆ ହେଲା, ଆମର ଦାବିପତ୍ର ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଦେବା ପାଇଁ ସ୍ଥିର କରାଗଲା ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ସ୍ଥିର କରାଗଲା। ଆଜିର ବୈଠକରେ ସମସ୍ତ କର୍ମୀମାନେ ଉପସ୍ଥିତ ଅଛନ୍ତି, ଆଲୋଚନା ଚାଲିବ। ଆଲୋଚନାରେ ଆମର ଯାହା ନିର୍ଯାସ ବାହାରିଲା, ଆମେ 7 ଦଫା ଦାବି, ଯେଉଁଟା OBC ପଛୁଆ ବର୍ଗ ଫାଇନାନ୍ସ କର୍ପୋରେସନ୍ ଅଛି, ବର୍ତ୍ତମାନ ସେ ଦିବାଲିଆ ଅବସ୍ଥାରେ ଅଛି, ତାକୁ ରାଜ୍ୟ ସରକାର ଅର୍ଥ ପ୍ରଦାନ କରନ୍ତୁ ଏବଂ କିଭଳି ଭାବରେ ମିଟିଂ ହେଲା, ମିଟିଂ ହେଲା, ଆପଣମାନେ ବାହାରେ ଥିଲେ, ମିଟିଂ ହେଲା, ମିଟିଂ
ଆଜି ତ ମିଟିଂ ହେଇପାରିଲାନି, ଆଜି ତ ମିଟିଂ ହେଇପାରିଲାନି, ଗଣ୍ଡଗୋଳ ହେଇଗଲା।
କିନ୍ତୁ ଆପଣ ତ ବିରୋଧ କରାଗଲା,
ଭଲ ଭାବରେ ହେଇଛି,
ଆପଣଙ୍କୁ ମରାମରି କଲେ,
ଆପଣଙ୍କୁ ମରାମରି କଲେ, ବିରୋଧ କଲେ।
କେହି ମାରିନାହାନ୍ତି ମୋତେ, କେହି ମାରିନାହାନ୍ତି।
ନା, ଆପଣ ବି ମାରିଲେ, ସିଏ ବି ମାରିଲେ, ଆମେ ଯାହା ଦେଖିଲୁ।
ସେ ହେଇଥିବ, ଯିଏ ମାରିଥିବ ସେ ମାଡ଼ ଖାଇଥିବ, ଯିଏ ମାରିଥିବ ସେ ମାଡ଼ ଖାଇଥିବ,
ଆପଣ ମାଡ଼ ଖାଇଲେ, ମାଡ଼ ଦେଲେ।
ଯିଏ ମାଡ଼ ଖାଇଥିବ, ଯିଏ ମାରିଥିବ ସେ ମାଡ଼ ଖାଇଥିବ, ସେ କାହିଁ ମାରିବେ?
ଆପଣ ବିଶେଷ ପାଖେ ଦାବି କଲେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ 1978 ମସିହାରୁ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ କଂଗ୍ରେସ ସଭାପତି ଥିଲେ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ କଂଗ୍ରେସ ଡିଭିଜନ କରିଥିଲେ, ମୁଁ କଟକ ଜିଲ୍ଲାର ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ହିସାବରେ କଂଗ୍ରେସରେ ଯୋଗ ଦେଇଥିଲି। ଆଜି ନିରବଚ୍ଛିନ୍ନ ଭାବରେ କଂଗ୍ରେସରେ କାର୍ଯ୍ୟ କରି ଆସୁଛି ଏବଂ ଯେଉଁମାନଙ୍କ ନାଁ ନେଇ ସେମାନେ ଏଠି କହୁଛନ୍ତି ସେମାନେ କୌଣସି ଗ୍ରାସ ରୁଟ୍ରେ କାର୍ଯ୍ୟ କରିନାହାନ୍ତି।
ବିରୋଧ କରାଗଲା, ବିଶେଷ ଆପଣ ଫେରାଇ ନେଲେ
ଆପଣ ଗ୍ରାସରୁଟ୍ରେ କାର୍ଯ୍ୟ କରିଛନ୍ତି ବୋଲି ତିର୍ତ୍ତୋଲରେ ଆପଣଙ୍କ ପାଇଁ ଅଭିଯୋଗ ଆସୁଛି,
ତିର୍ତ୍ତୋଲରେ ମୁଁ ପ୍ରାର୍ଥୀକୁ ମୁଁ ଚିହ୍ନି ନାହିଁ କି ପ୍ରାର୍ଥୀ ମୋତେ ଚିହ୍ନି ନାହାନ୍ତି।
ସେଥିପାଇଁ
ଏବଂ କିଏ ଯିଏ ଅଭିଯୋଗ କରୁଛି ନାରାୟଣ ଏବଂ ଯୋଗୀ, ଯୋଗୀ ହେଉଛି ଖୋର୍ଦ୍ଧା, ନାରାୟଣ ହେଉଛି ତିର୍ତ୍ତୋଲ, ସେ ରହେ ବଡ଼ବିଲରେ, ସିଏ କ'ଣ କହିବେ? ତାଙ୍କର କ'ଣ ଅଭିଯୋଗ କରିବାର ତାକତ ଅଛି?
ତାହେଲେ ପ୍ରକୃତ କହିଲେ ତିର୍ତ୍ତୋଲରେ କାହିଁ ହାରିଲେ?
କୋଉ ଭିତ୍ତି ନେଇକି ଅଭିଯୋଗ କରୁଛନ୍ତି?
ତିର୍ତ୍ତୋଲରେ କାହିଁ ହାରିଲେ?
ମୁଁ କହିପାରିବିନି, ମୋତେ ସେଥିରେ ଇନଭଲ୍ଭ କରାଯାଇନି।
ନାଇଁ, କୋଉ ଭିତ୍ତି ନେଇକି
କାହିଁ ଇନଭଲ୍ଭ କଲେନି?
ସେଟା ଆପଣ ଚିରଞ୍ଜୀବ ବିଶ୍ୱାଳଙ୍କୁ ପଚାରି ପାରନ୍ତି।
ଆପଣଙ୍କୁ କଣ କାରଣ?